ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତାକାଲିଠୁ ଅର୍ଥାତ୍ ମେ 15 ତାରିଖରୁ ବନିବ ବିଶେଷ ରାଜଯୋଗ। ଏହି ରାଶିର ଲୋକଙ୍କୁ ମିଳିବ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି। କେଉଁ କେଉଁ ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଦୀର୍ଘ ପଞ୍ଚାଙ୍ଗ ଅନୁଯାୟୀ ଆସନ୍ତା ମେ 15 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ବହୁତ ଖାସ୍ ହେବାକୁ ଯାଉଛି। ଏହି ଦିନ ଅନେକ ସଂଯୋଗ ଏକ ସହିତ ନିର୍ମାଣ ହେବାକୁ ଯାଉଛି। ଯେତେବେଳେ ବି କୌଣସି ଗ୍ରହର ଗୋଚର, ରାଶି ପରିବର୍ତ୍ତନ ଅର୍ଥାତ୍ ନକ୍ଷତ୍ର ପରିବର୍ତ୍ତନ ହୋଇଥାଏ, ସେତେବେଳେ ଏହାର ପ୍ରଭାବ ପ୍ରତିଟି ଜାତକର ଜୀବନ ଉପରେ ପଡ଼ିଥାଏ। ତେଣୁ ଏଭଳି ବିଶେଷ ଗୋଚରରୁ ବନୁଥିବା ରାଜଯୋଗ ବିଶେଷ ଭାବେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଦୀର୍ଘ ପଞ୍ଚାଙ୍ଗ ଅନୁଯାୟୀ ଆସନ୍ତା ମେ 15 ତାରିଖ ବହୁତ ଖାସ୍ ହେବାକୁ ଯାଉଛି। ଏହି ଦିନ ଅନେକ ସଂଯୋଗ ଏକ ସହିତ ନିର୍ମାଣ ହେବାକୁ ଯାଉଛି, ଯେଉଁଥିପାଇଁ ଏହି ଦିନ ମେଷ ରାଶିରେ ମା ଲକ୍ଷ୍ମୀଙ୍କ ରାଜଯୋଗ, ବୃଷ ରାଶିରେ ବୁଧାଦିତ୍ୟ ଯୋଗ ଓ ମିଥୁନ ରାଶିରେ ଲକ୍ଷ୍ମୀନାରାୟଣ ରାଜଯୋଗ ବନିବାକୁ ଯାଉଛି। ଜ୍ୟୋତିର୍ବିଦମାନଙ୍କ ଅନୁଯାୟୀ ଏହି ରାଜଯୋଗର ନିର୍ମାଣରେ ଅନେକ ରାଶିର ଲୋକଙ୍କ ଜୀବନ ସୁନା ଭଳି ଚମକି ଉଠିବ। ଏହି ରାଶିଗୁଡ଼ିକର ଆଚ୍ଛା ଦିନ ଆରମ୍ଭ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ରାଜଯୋଗ ପ୍ରଭାବରେ କେଉଁ କେଉଁ ରାଶି ଉପକୃତ ହେବାକୁ ଯାଉଛନ୍ତି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେ 15 ତାରିଖ ପରେ ମେଷ ରାଶି ପାଇଁ ଭଲ ଦିନ ଆରମ୍ଭ ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା ଧନ ଫେରି ପାଇବାର ସଂକେତ ରହିଛି। ଯଦି ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କର ସାମାଜିକ ସ୍ୱୀକୃତି ଏବଂ ସମ୍ମାନ ବୃଦ୍ଧି ପାଇପାରେ ଏବଂ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏହି ସମୟରେ କ୍ୟାରିୟରରେ ଦ୍ରୁତ ପ୍ରଗତି ଦେଖିପାରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଗ୍ରହଣ କରାଯାଇପାରେ, ଯାହାଦ୍ୱାରା ପଦୋନ୍ନତିର ଦ୍ୱାର ଖୋଲିପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଏକ ସକାରାତ୍ମକ ସମୟ। କୌଣସି ବଡ଼ ଚୁକ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ ହେବାର ସମ୍ଭାବନା ଅଛି। କନ୍ୟା ରାଶି। ଏହି ସମୟ କନ୍ୟା ରାଶି ପାଇଁ ନୂତନ ଆରମ୍ଭ ଏବଂ ସଫଳତା ଆଣିବାର ସମ୍ଭାବନା ରହିଛି। ଜୀବନରେ ଆରାମ ଏବଂ ବିଳାସ ବୃଦ୍ଧି ପାଇବ ଏବଂ ବିଦେଶ ଭ୍ରମଣର ସୁଯୋଗ ଆସିପାରେ। ଆପଣ ଇଚ୍ଛା କରୁଥିବା ଚାକିରି ପାଇବା ସହ ପୁରୁଣା ଋଣରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଏହି ସମୟରେ ଏକ ନୂତନ ଉଦ୍ୟମ ଆରମ୍ଭ କରିବା ମଧ୍ୟ ଲାଭଦାୟକ ହେବ। ଧନୁରାଶି। ଆସନ୍ତାକାଲିଠାରୁ ସମୟ ଧନୁରାଶି ପାଇଁ ବହୁତ ଲାଭଦାୟକ ହୋଇପାରେ। ନିବେଶ ଭଲ ଲାଭ ପାଇବାର ଆଶା କରାଯାଉଛି। କିଛି ଭଲ ଖବର ମିଳିପାରେ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ପ୍ରଗତି ଏବଂ ଲାଭ ଆଣିପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।